ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel ଗଧା ମେଥଡ଼। ଆଜି ଆମ ପାଖରେ ଅଛି ରିତୁ। ଆକ୍ଚୁଆଲି ରିତୁ ପାଇଛି district court. District court recently result ବାହାରିଛି। ବହୁତ ପିଲାଙ୍କର ବି ଡିମାଣ୍ଡ ଥିଲା, ସାର୍, ଡିଷ୍ଟ୍ରିକ୍ଟ କୋର୍ଟ ହେଉ କି ହାଇକୋର୍ଟର ଏବେ ବାହାରିଛି ଷ୍ଟେନୋ, ତାଙ୍କର କୌଣସି ପିଲାଙ୍କର ଯେଉଁମାନେ ପାଇଥିବେ ତାଙ୍କର ଆଣିବା ପାଇଁ ମୁଁ ଚେଷ୍ଟା କରିଛି। ରିତୁ ଆଜି କଟକରୁ ଆସିଛି ଦେଖା କରିବା ପାଇଁ ଖରାବେଳେ। ରିତୁ, congratulation first of all.
Thank you, thank you sir.
ତ ଆସିଲ ଯାହା ହଉ କଟକରୁ ଏତେ ବାଟରୁ। ଆଉ ଫାଷ୍ଟ ଅଫ୍ ଅଲ୍ ମୁଁ ତ ଏଇଠୁ ଷ୍ଟାର୍ଟ କରିବି, କାରଣ ବେନିଫିଟ୍ ନିଜର ଯେ ଆମର ଡେସ୍କ୍ରିପ୍ଟିଭ୍ କାମ ଦେଲା ନା ଦେଲା?
ସାର୍, ବହୁତ କାମ ଦେଇଛି। ଆକ୍ଚୁଆଲି ମୁଁ ବହୁତ ୱିକ୍ ଥିଲି ଟ୍ରାନ୍ସଲେସନରେ, ତ ମୁଁ ସେଥିପାଇଁ ଆପଣଙ୍କୁ ସାର୍ ଫୋନ୍ କରିଥିଲି, ସାର୍, ମୋ ଟ୍ରାନ୍ସଲେସନ୍ କେମିତି ହେବ? ତ ସାର୍, ମୁଁ ଟ୍ରାନ୍ସଲେସନ୍ ମାନେ ବହୁତ ହି କରିଛି, ମାନେ ଆପଣ ଯାହା ବି ଦିଅନ୍ତି ସେ ଜିନିଷଟା ମୁଁ ସବୁବେଳେ ହିଁ କରିଥିବି ଆଗ।
I agri.
ଆଜ୍ଞା ସାର୍, ସେଇଟା ମୁଁ କରିକି ଆସିଥିବି। ଆପଣ ଯେତେ ବି ଦେଇଛନ୍ତି, ଆମେ ଓଏସ୍ ଫୋଏସ୍ ଯାହା ବି ସବୁ ପ୍ରାକ୍ଟିସ୍ କରିଥିଲି।
ଯାହା ହଉ, ତାର ଫଳ ମିଳିଲା ନା ତମକୁ?
ଆଜ୍ଞା ସାର୍।
Ultimately?
ଆଜ୍ଞା ସାର୍।
ହଁ ନା?
ବହୁତ ବହୁତ।
ଲୋକମାନଙ୍କର ପ୍ରଥମ କ୍ୱେଶ୍ଚିନ୍ ହେଲା, ଡିଷ୍ଟ୍ରିକ୍ଟ କୋର୍ଟରୁ ସେମାନେ କେଉଁଠି କେମିତି ପ୍ରିପାରେସନ୍ କରିବେ? କାରଣ ସେମିତି କୌଣସି ଜାଗାରେ ସୁବିଧା ନାହିଁ ଯେଉଁମାନେ ଡିଷ୍ଟ୍ରିକ୍ଟ କୋର୍ଟ ପ୍ରିପାରେସନ୍ କରାଉଛନ୍ତି। ମୁଁ ଜାଣିବାରେ ଛୋଟ ଲେବୁଲରେ ଯେହେତୁ ଛୋଟ ତ ନୁହେଁ, ଚାକିରି ବହୁତ ବଡ଼, ବଟ୍ ସେଇ ଲେବୁଲରେ ପ୍ରିପାରେସନ୍ କେହି କରୁନାହାନ୍ତି। ବ୍ୟାଙ୍କିଂ, SSC ସବୁ କରାଉଛନ୍ତି। ତ ତମର କ'ଣ ପ୍ରିପାରେସନ୍ ଥିଲା?
ମୋର ଆକ୍ଚୁଆଲି ମୁଁ ଭାବେ ଯେ ମୋର ଇଂଲିଶ ଆଉ ଜିକେଟା ଟିକେ ପ୍ରୋବ୍ଲେମ୍ ରହେ ବୋଲି। ତ ଇଂଲିଶ ତ ସାର୍ଙ୍କ ଉପରେ ମୁଁ ପୁରା ଛାଡ଼ି ଦେଇଥିଲି ଯେ ସାର୍ ହିଁ ସବୁ କରିବେ ବୋଲି। ଆଉ ସାର୍ ହିଁ ସବୁ, ମାନେ ପ୍ରାୟ ସାର୍ ଯାହା ବି କହନ୍ତି ସେଇଟା ମୁଁ କରେ। ଯାହା ବି ପାଠ ଦିଆଯାଇଥିବ ସେଇଟା ମୁଁ କରିଥିବି, ପୁଣି କରେକ୍ସନ୍ ହେଇଥିବ। ଆଉ ଜିକେଟା ରହିଲା, ଜିକେଟା ମୁଁ ତାକୁ ରାତି ଟାଇମ୍ଟା ଟିକେ ଦିଏ ପଢ଼ିବା ପାଇଁ, ତ ତା ପାଇଁ ପଢ଼ୁଥିଲି। ଆଉ ମ୍ୟାଥ୍ସଟା ତ ଏମିତି ଭଲରେ ହେଉଥିଲା। ଆଉ ମ୍ୟାଥ୍ସଟା ଟିକେ ମୋତେ ଏତେ ପ୍ରୋବ୍ଲେମ୍ ହେଇନି, କିନ୍ତୁ ମୋତେ ଜିକେ ଆଉ ଇଂଲିଶଟା ଟିକେ ପ୍ରୋବ୍ଲେମ୍ ଥିଲା।
ପଢ଼ିଲ କୋଉଠୁ?
ତ ମୁଁ ତାକୁ ପ୍ରାୟ ଇଣ୍ଟରନେଟ୍ରୁ ହିଁ ପଢ଼େ ବେଶୀ।
GK?
ଆଉ ବୁକ୍ସ ତରୁଣ ଗୋଏଲଟା ଫଲୋ କରେ ଟିକେ।
ତରୁଣ ଗୋଏଲ।
ହଁ, ତରୁଣ ଗୋଏଲ ବୁକ୍ସଟା ଟିକେ ଫଲୋ କରେ। ଆଉ ଏମିତି ଜିକେଟା ହିଁ ପଢ଼େ, ଆଉ ସବୁ ଆଉ ସିଲାବସ୍ ଦେଖେ ଟିକେ, ସିଲାବସ୍ ଦେଖିକି ପଢ଼ିଦିଏ ଆଉ।
ଆଚ୍ଛା, ତାହେଲେ ବଢ଼ିଆ। ଯାହା ହଉ, ଡିଷ୍ଟ୍ରିକ୍ଟ କୋର୍ଟ କ୍ୱାଲିଫିକେସନ୍ କଲା, ତାପରେ ଡିଷ୍ଟ୍ରିକ୍ଟ କୋର୍ଟ ସବୁ ପାଇଁ ପକାଉଥିଲା, ଏସବୁ ବି ପକାଉଥିଲା, କିନ୍ତୁ ପ୍ରିପାରେସନ୍ ଭଲ ଥିଲା ରିତୁର। ମୁଁ ଜାଣିଥିଲି ରିତୁର ହବ ବୋଲି ବହୁତ ଜଲ୍ଦି, ହଁ ନା? ଆମର ଏସେ ବାଜିଲା?
ଆଜ୍ଞା ସାର୍, ଏସେ ତ ସବୁ ଆପଣ ଯେତିକି ସିଲେକ୍ସନ୍ ଦେଇଥିଲେ ତା ଭିତରୁ ଆସିଥିଲା ସାର୍। ଆଉ ଏସେ କିଛି ପ୍ରୋବ୍ଲେମ୍ ହେଇନି, ହେଇଗଲା ଏସେ।
ଦେଖନ୍ତୁ, ପିଲାକୁ ଧୋକା ଦେବା ଆମର ମୋଟିଭ୍ ନୁହେଁ, ଆମେ ବେଷ୍ଟ ଦେବା। ଏଥର ଯେମିତି ଓଏସ୍ ପିଲା ମୁଁ କହୁଥିଲି, ଧୋକା ଟିକେ ସ୍ଲାଇଟଲି ଖାଇଲେ କ'ଣ କି ଏସେରେ ନୁହେଁ, ସେମାନଙ୍କର ପାଟର୍ନ ଟିକେ ଏଏସ୍ଓ ପାଟର୍ନ କରିଦେଲା, ଟାଇପ୍ସ ଅଫ୍ ପଚାରିଦେଲା, ଭର୍ବ, ଟାଇପ୍ସ ଅଫ୍ ଆଡଜେକ୍ଟିଭ, ଦୁଇ ଚାରିଟା କ୍ୱେଶ୍ଚିନ୍ ପଚାରିଥିଲା, ଫିର୍ ବି ବୁଲେଇ ଦେଲା। ବଟ୍ ଆମର ଧୋକା ଦେବା ଉଦ୍ଦେଶ୍ୟ ନୁହେଁ। ଆମେ ସେମିତିଆ ନୁହଁ ଯେ ସ୍କଲାରସିପ୍ ନାଁରେ ଥରେ ଆଡ଼ମିସନ୍ କରେଇବୁ ହଜାର, ଆମର ତ କୋର୍ସ ଫିସ୍ 1200 ଟଙ୍କା, ଫେର ସ୍କଲାରସିପ୍ କରି ଆଉ ଥରେ ପିଲାଙ୍କଠୁ ପଇସା ନେବୁ, ସେମିତି ନୁହେଁ। ରିତୁ ବୋଧେ ସବୁ ବ୍ୟାଚ୍ରେ ଆଡ଼େ ହେଇଯାଇଛି, ବଟ୍ ନୋ ଏକ୍ସଟ୍ରା ଫି।
ଆଜ୍ଞା ସାର୍।
ବଟ୍ ଆମର ସେମିତି ନୁହେଁ, ଆମେ ଚାହୁଁଛୁ ସବୁ ପିଲା ପରଫେକ୍ଟ ହେବା ତକ ପଢ଼। ଗୋଟେ ବ୍ୟାଚ୍ରେ ହେଲାନି ସାର୍, ଆଉ ଗୋଟେ କେଉଁଥିରେ ଆଡ଼୍ କରିଦିଅ, କରିଦେବି, କିଛି ଅସୁବିଧା ନାହିଁ। ଯାହା ହଉ।
ମୁଁ ଭାବେ ଯେ ଆକ୍ଚୁଆଲି ସାର୍, ଯୋଉ ଜିନିଷଟା ଯୋଉ ଦିନ ପଢ଼ା ହଉଛି ସେଇଟା ଟିକେ କ୍ଲିୟର କରିଦେବାଟା ଭଲ। ତ ସେଇ ଜିନିଷଟା କ୍ଲିୟର ହେଇଗଲେ ଆଉ ଡାଉଟଟା ପଛକୁ ନଥିବ, ଆଉ ସେ ପାଠଟା ବି କ୍ଲିୟର ହେଇଗଲା ବୋଲି ଜାଣ ବୋଲି।
ନାଇଁ, ବହୁତ ଭଲ, ବହୁତ ଭଲ, ବିଲକୁଲ ବହୁତ ଭଲ। ଆଉ ରିତୁ, ତମର କଲେଜ କ'ଣ ଥିଲା?
ମୋର ଷ୍ଟୁଆର୍ଟ ସାଇନ୍ସ କଲେଜ।
ଆଚ୍ଛା, ଷ୍ଟୁଆର୍ଟ ସାଇନ୍ସ, ସାଇନ୍ସ ବ୍ୟାକଗ୍ରାଉଣ୍ଡ ଥିଲା, ଏ ନର୍ମାଲ ଗ୍ରାଜୁଏଟ୍। ଆଉ ଗୋଟେ ବଡ଼ କଥା ହେଲା ଯେ ରିତୁ ଭାଇବାରେ କ'ଣ ପଚାରିଥିଲେ?
ସାର୍, ଭାଇବାରେ ତ ସାର୍ ତିନି ଜଣ ଜଜେସ୍ ଥିଲେ। ଆଉ ତାପରେ ମୋତେ ଫାର୍ଷ୍ଟ ମୋ ବ୍ୟାକଗ୍ରାଉଣ୍ଡ ଉପରେ ପଚାରିଥିଲେ, କ'ଣ ବ୍ୟାକଗ୍ରାଉଣ୍ଡ ଅଛି। ତ କେମିଷ୍ଟ୍ରି ଉପରେ ମୋତେ ଟିକେ ନୋବେଲ ପ୍ରାଇଜ୍ କିଏ ପାଇଥିଲେ, ଏସବୁ ଉପରେ ଟିକେ ପଚାରିଥିଲେ। ତାପରେ ମୋତେ ଲ ବିଷୟରେ, ଯେମିତିକି କୋର୍ଟ ଉପରେ କିଛି ପଚାରିଥିଲେ ଯେ କନଷ୍ଟିଟ୍ୟୁସନ୍ ଉପରେ, ଆଉ କୋର୍ଟ ଉପରେ ପଚାରିଥିଲେ, କେଉଁ କେସେସ୍ କୋର୍ଟରେ କେମିତି ସଲ୍ଭ ହୁଏ, ଏସବୁ ଉପରେ ଟିକେ ପଚାରିଥିଲେ। ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଟିକେ ପଚାରିଥିଲେ। ଆଉ ବହୁତ ବହୁତ ଫ୍ରେଣ୍ଡଲି ସେମାନେ ଥିଲେ। ଆଉ ଏମିତି ଲ ବ୍ୟାକଗ୍ରାଉଣ୍ଡ ଉପରେ ବେଶୀ ପଚାରିଥିଲେ।
ନାଇଁ, ଇଣ୍ଟରଭ୍ୟୁରେ ସେମାନେ ବି ଏମିତି ବି ଫ୍ରେଣ୍ଡଲି ହେଇଯାଆନ୍ତି। ଯାହା ହଉ, ପ୍ରିପାରେସନ୍ ବହୁତ, ଘରେ ସମସ୍ତେ ଖୁସି?
ହଁ ସାର୍, ବହୁତ ଖୁସି ସମସ୍ତେ।
ଦ୍ୱିତୀୟ କଥା ହେଲା, ଝିଅ ପିଲାଙ୍କର ଚାକିରି ଗୋଟେ କୁହନ୍ତିନି, ମାନେ ଗୋଟେ ସେଲ୍ଫ ଡିପେଣ୍ଡେଣ୍ଟ ହେଇଗଲା ଲାଇଫଟା, ହଁ ନା?
ବହୁତ, ସେଇଟା ଆଜିକାଲି ତ ବହୁତ ନେସେସରି ଅଛି।
ନେସେସରି। ତାପରେ ସମସ୍ତେ ଆଜି ପୁଅ ଝିଅ ତ କେହି ପଛରେ ନୁହେଁ, ବଟ୍ ମୋତେ ଲାଗେ ଯେ ସେମାନେ ପୁରା ଲାଇଫ୍ ସେଭ୍ ହେଇଗଲା। କିଏ ଏବେ ସ୍ୱାମୀ ଦଉ କିଏ ନ ଦଉ, ନା ଡବଲ ବେନିଫିଟ୍ ସେପଟେ।
ଆଜ୍ଞା,
ନା, ଏପଟୁ ରଖିଦେଇ ସେପଟୁ ଖର୍ଚ୍ଚ କରିବା। ଠିକ୍ ଅଛି, ବହୁତ ବଢ଼ିଆ। ରିତୁ ଖରାରେ ଆସିଛି ତ ଆସିଲା, ମୁଁ କହିଲି ବେଶୀ ନାହିଁ, 5 ମିନିଟ୍ ତା ସହିତ କଥା ହେଇଯିବା, ତାକି ତମମାନେ ବି କିଛି ପାଇବ। ସ୍ପେଶାଲି ଝିଅମାନଙ୍କୁ କ'ଣ କହିବ, କେମିତି ପ୍ରିପାରେସନ୍ କରିବେ ଯେକୌଣସି ଏକ୍ଜାମ୍ ପାଇଁ?
ସାର୍, ମୁଁ ଆକ୍ଚୁଆଲି କହିବି, ଝିଅମାନଙ୍କୁ ତ ବହୁତ ପ୍ରକାର ମାନେ ଆସିବ, ପ୍ରେସର ଆସିବ ଯେ ମାନେ ନାଇଁ, ଆମେ ବାହାଘରଟା ବେଶୀ ଆସିବ ଟେନସନ୍। କିନ୍ତୁ ତା ପାଇଁ ଟିକେ ଷ୍ଟ୍ରେସ୍ ନ ନେଇ ଟିକେ ମାଇଣ୍ଡଫୁଲି ପଢ଼ିବା ଆଉ କିଛି ବ୍ୟାକଗ୍ରାଉଣ୍ଡ ଜିନିଷ।
କିଛି ନ ଶୁଣିକି ଟିକେ ମାଇଣ୍ଡଫୁଲି ପଢ଼ିବା, ଆଉ ଦିନେ ନା ଦିନେ ନିଶ୍ଚିତ ହେଇଯିବ ଯଦି ଆମେ ଠିକ୍ସେ ପଢ଼ିବା।
ୱିକ୍ ଫାର୍ଷ୍ଟ ଅଫ୍ ଅଲ୍ ଖୋଜିବା।
ଏଇଟା ମୁଁ ହଁ, ବହୁତ ୱିକ୍ ପଏଣ୍ଟକୁ ଖୋଜିବା। ଆଉ ମୁଁ ଏଇଟା ଭାବେ ଆଉ ମୁଁ ନିଜେ ହିଁ ଏଇଟା ନିଜେ ଜାଣିଛି, ମୋ ପାଖେ ବହୁତ ଏଇଟା ପ୍ରୋବ୍ଲେମ୍ ଥିଲା ଆଉ ମୁଁ କ୍ଲିୟର କରିଛି ଆସ୍ତେ ଆସ୍ତେ, ସେଇଟା ହେଇଛି ଫାଇନାଲି ଆଉ।
ନା, ବହୁତ ବଢ଼ିଆ ଚାକିରି। ଗଭର୍ଣ୍ଣମେଣ୍ଟ ଜବ୍ ଆଜିକାଲି ତ ବଢ଼ିଆ, ମାନେ ସବୁ ପେମେଣ୍ଟ ବି ବଢ଼ିଆ କରିଦେଲା, ଫାସିଲିଟିଜ୍ ବି ବଢ଼ିଆ କରିଦେଲା। ତାପରେ ଗଭର୍ଣ୍ଣମେଣ୍ଟ ଜବ୍ ଗୋଟେ ତାର ନା ମଜା ଅଲଗା, ତମମାନେ ବି ଜାଣିଛ। ସେଇଥିପାଇଁ ତ ଲୋକ ବାଇଆ, ହଁ ନା? ଓଡ଼ିଶାରେ ରହିବ, ଆଜିକାଲି ସେଣ୍ଟ୍ରାଲ ଓଡ଼ିଶା ଭିତରେ କିଛି ଫରକ ନାହିଁ, ପେମେଣ୍ଟ ତ ବହୁତ ବହୁତ ହେଇଗଲା ପେମେଣ୍ଟ ଏବେ।
କିଛି ଫରକ ନାହିଁ, sir।
ତାପରେ ତମମାନେ ତାର ବେନିଫିଟ୍ ବି ଉଠେଇବ। ଆଉ ରିତୁକୁ ମୁଁ ସ୍ପେଶାଲି ଆଉ ଥରେ କଂଗ୍ରାଚୁଲେସନ୍ ଦେବି।
Thank you, sir.
Wish you all the best. ବଢ଼ିଆ ସେ ଯିଅ, ବଢ଼ିଆ ସେ। ଆଉ ଯେକୌଣସି ହେଲ୍ପ ଲାଇଫ୍ରେ ଦରକାର, I am here to, ଯେତେବେଳେ ଯାହା ବି ଦରକାର।
ଆଜ୍ଞା।
ମୁଁ ଗୋଟେ ଛୋଟିଆ ଆନାଉନ୍ସମେଣ୍ଟ କରିବି। ଆମର ଡିଷ୍ଟ୍ରିକ୍ଟ କୋର୍ଟ ପିଲାମାନେ ବହୁତ ପଚାରୁଥିଲେ। ମୁଁ ଆଜି ବି ସକାଳେ କହୁଥିଲି ଭିଡ଼ିଓରେ, ବହୁତ ପଚାରୁଥିଲେ, ସାର୍, ହାଇକୋର୍ଟ ଷ୍ଟେନୋଗ୍ରାଫର ଆଉ ଡିଷ୍ଟ୍ରିକ୍ଟ କୋର୍ଟ ପାଇଁ ଆଉ ନୂଆ ବ୍ୟାଚେସ୍ ଅଛି କି? ହଁ, ଯେଉଁ ଡେସ୍କ୍ରିପ୍ଟିଭ୍ ବ୍ୟାଚେସ୍ ଆମେ କରୁଛେ, that's exact district court ପାଇଁ।
ଡିଷ୍ଟ୍ରିକ୍ଟ କୋର୍ଟ ପାଇଁ ପୁରା ପରଫେକ୍ଟ।
ସବୁ ଏକ୍ଜାମ୍ ପାଇଁ କାମରେ
ଆହୁରି ଏକ୍ସଟ୍ରା ବି କରାହଉଛି, କମ୍ପ୍ରିହେନ୍ସନ୍ ଏସବୁ।
ସବୁ କରାହେଉଛି। ଆପଣମାନେ ସେଥିରେ ଜଏନ୍ କରିପାରିବେ। ସେଟା ରାତି 8ଟା 15ରେ ନୂଆ ବ୍ୟାଚ୍ ଷ୍ଟାର୍ଟ ହେଇଛି ଡିଷ୍ଟ୍ରିକ୍ଟ କୋର୍ଟ ପାଇଁ, ଷ୍ଟେନୋଗ୍ରାଫର ପାଇଁ। ବାକି ମୁଁ ତ କହୁଥିଲି, ଆମେ ଗୋଟେ ଫଣ୍ଡାମେଣ୍ଟାଲ ବ୍ୟାଚ୍ ଷ୍ଟାର୍ଟ କରିଛେ ଏବେ ଏଇ 30 ତାରିଖ, ଆଜି ସକାଳ 7ଟାରୁ ଷ୍ଟାର୍ଟ ହେଲା ଗୁରୁବାର। ଫଣ୍ଡାମେଣ୍ଟାଲ ପୁରା ଏକ୍ସକ୍ଲୁସିଭ୍ ଗ୍ରାମାର, ASO ଆଉ ଆପଣଙ୍କର PEO, ଆପଣଙ୍କର RI, ଅମିନ ସେମାନଙ୍କ ପାଇଁ। ଦ୍ୱିତୀୟ କଥା ହେଲା ଯେ ଆଉ CGLର ନୂଆ ବ୍ୟାଚ୍ ରାତିରେ ଷ୍ଟାର୍ଟ ହେଇଛି, ଆଉ OSର ବି ନୂଆ ବ୍ୟାଚ୍ ଆମେ ଷ୍ଟାର୍ଟ କରିଛେ ଏବେ, ଆଉ ଗୋଟେ OJSର ବି ନୂଆ ବ୍ୟାଚ୍ ଗୁରୁବାରଠୁ ଆଉ ଗୋଟେ ଷ୍ଟାର୍ଟ ହେବାକୁ ଯାଉଛି। ବାକି ଡିସ୍କସନ୍ ବି ଆମର କଣ୍ଟିନ୍ୟୁ ଚାଲିଛି, ଯେଉଁମାନେ ଚାହିଁବେ ଡିସ୍କସନ୍ ଜଏନ୍ କରିପାରିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ଫିର୍ ଦେଖା ହେବ ଆମର ନେକ୍ସଟ ଏପିସୋଡ଼।